ପ୍ରବେଶିକା ପରୀକ୍ଷା ଆଜିର ପ୍ରଶ୍ନ ନମ୍ବର ଭାଗ 6। ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, କେଉଁଠାରେ ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ ପାଇଁ ଶଙ୍କରଙ୍କ ପୂଜନ କରି ସେତୁବନ୍ଧ ନିର୍ମାଣ କରିଥିଲେ? ଉତ୍ତର ରାମେଶ୍ୱରମ। ପ୍ରଶ୍ନ ନମ୍ବର 2, ଗୁଜୁରାଟର ସିଦ୍ଧପୁରରେ ଥିବା ସରୋବରର ନାମ କ'ଣ? ଉତ୍ତର ବିନ୍ଦୁ ସରୋବର। ପ୍ରଶ୍ନ ନମ୍ବର 3, କର୍ଣ୍ଣାଟକରେ ଥିବା ପମ୍ପା ସରୋବର କେଉଁ ନଦୀର ଦକ୍ଷିଣ ଦିଗରେ ଅଛି? ଉତ୍ତର ତୁଙ୍ଗଭଦ୍ରା। ପ୍ରଶ୍ନ ନମ୍ବର 4, ହିନ୍ଦୁ ସଂସ୍କୃତିର ମାନବିନ୍ଦୁ ମାନ ସରୋବର କେଉଁ ଦେଶରେ ଅବସ୍ଥିତ? ଉତ୍ତର ତିବ୍ଦତ। ପ୍ରଶ୍ନ ନମ୍ବର 5, ମହାପ୍ରତାପୀ ରାଜା ଦୁଷ୍ମନ୍ତ ଓ ରାଣୀ ଶକୁନ୍ତଳାଙ୍କ ତେଜସ୍ୱୀ ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର ଭରତ। ଏବେ ଆଉ କିଛି ଶୂନ୍ୟ ସ୍ଥାନ ପୂରଣ କର ବିଷୟରେ ଆଲୋଚନା କରିବା। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ନୃସିଂହ ଭଗବାନ ଯାହାକୁ ହିରଣ୍ୟକଶିପୁର ଅତ୍ୟାଚାରରୁ ରକ୍ଷା କରିଥିଲେ, ସେ ଭକ୍ତ ବାଳକ ଡେସ୍ ଥିଲେ? ଉତ୍ତର ପ୍ରହ୍ଲାଦ। ପ୍ରଶ୍ନ ନମ୍ବର 2, ଶ୍ରୀନାଥଜୀ ଯାହାଙ୍କ ସରଳ ହୃଦୟର ଡାକ ଶୁଣି ତାହାଙ୍କ ସହିତ ଖେଳିବା ପାଇଁ ଚାଲି ଆସିଥିଲେ, ସେହି ଭକ୍ତ ବାଳକ ଡେସ୍ ଥିଲେ? ଉତ୍ତର ଗୋବିନ୍ଦ। ପ୍ରଶ୍ନ ନମ୍ବର 3, ମାତ୍ର 16 ବର୍ଷର ବୀର ଡେସ୍ଙ୍କ ସମ୍ମୁଖରେ କୌରବ ବୀରମାନେ ତିଷ୍ଠି ପାରିନଥିଲେ। ଶେଷରେ ଅଧର୍ମ ଯୁଦ୍ଧ କରି ତାହାଙ୍କୁ ହତ୍ୟା କରିଥିଲେ। ଉତ୍ତର ଅଭିମନ୍ୟୁ। ପ୍ରଶ୍ନ ନମ୍ବର 4, ଭକ୍ତିର ପ୍ରଭାବରୁ ଯାହାଙ୍କ ପାତ୍ରର ବିଷ ମଧ୍ୟ ଅମୃତ ହୋଇଯାଇଥିଲା, ଏପରି ଭକ୍ତ ନାରୀ ହେଉଛନ୍ତି ଡ୍ୟାସ୍। ଉତ୍ତର ମୀରା। ପ୍ରଶ୍ନ ନମ୍ବର 5, ଏକାନ୍ତ ଭକ୍ତିଭାବ ହେତୁ ନିଜ ଆରାଧ୍ୟ ଦେବତାଙ୍କୁ ଚାଖି ଚାଖି ମିଠା ଫଳ ଖୁଆଉଥିବା ମହିଳା ଡେସ୍ ଥିଲେ? ଉତ୍ତର ଶବରୀ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ସୂର୍ଯ୍ୟବଂଶୀ ରାଜା ଡେସଙ୍କ ପ୍ରୟାସରେ ଭାରତ ଭୂମି ଉପରେ ଗଙ୍ଗା ଅବତରଣ କରିଥିଲେ। ଉତ୍ତର ଭଗୀରଥ। ପ୍ରଶ୍ନ ନମ୍ବର 2, ଡେସ୍ ନଦୀକୁ ସୂର୍ଯ୍ୟପୁତ୍ରୀ କୁହାଯାଏ। ଉତ୍ତର ଯମୁନା। ପ୍ରଶ୍ନ ନମ୍ବର 3, ନାରାୟଣ ଭଗବାନ ଗଙ୍ଗୋତ୍ରୀରୁ ପବିତ୍ର ଜଳ ଆଣି ଡେସ୍ କୁଣ୍ଡର ନିର୍ମାଣ କରିଥିଲେ। ଉତ୍ତର ନାରାୟଣ କୁଣ୍ଡ। ପ୍ରଶ୍ନ ନମ୍ବର 4, ଡେସ୍ ପର୍ବତର ସଂସ୍କୃତ ନାମ ପାରିଜାତ୍ର। ଉତ୍ତର ଆରାବଳୀ। ପ୍ରଶ୍ନ ନମ୍ବର 5, ନର୍ମଦା ନଦୀର ଉଦ୍ଗମ ସ୍ଥଳ ଡେସ୍। ଉତ୍ତର ଅମରକଣ୍ଟକ। ପ୍ରଶ୍ନ ନମ୍ବର 6, ଚନ୍ଦନର ସଂଘନ ବନ ଥିବା ପର୍ବତର ନାମ ଡ୍ୟାସ୍। ଉତ୍ତର ମଳୟ ପର୍ବତ। ପ୍ରଶ୍ନ ନମ୍ବର 7, ନାରଦ ଶିଳା, ମାର୍କଣ୍ଡେୟ ଶିଳା, ନୃସିଂହ ସିନା, ବରାହ ସିନା, ଗରୁଡ଼ ସିନା ଆଦି ପଞ୍ଚଶିଳା ଡ୍ୟାସ୍ ଧାମରେ ସ୍ଥାପନ କରାଯାଇଛି। ଏଠି ଟିକେ ଧ୍ୟାନ ଦେବା। ଏଇ ପ୍ରଶ୍ନଟି ପୁଣି ଆଉ ଥରେ କହି ରଖୁଛି। ନାରଦ ଶିଳା, ମାର୍କଣ୍ଡେୟ ଶିଳା, ଏଠାରେ ସିନା ହେଇଯାଇଛି, ଶିଳା ହେବ, ନୃସିଂହ ଶିଳା, ବରାହ ଶିଳା, ଗରୁଡ଼ ଶିଳା, ସିନା ବଦଳରେ ଆମେ ଶିଳା ପଢ଼ିବା, ଆଦି ପଞ୍ଚଶିଳା ଡେସ୍ ଧାମରେ ସ୍ଥାପନ କରାଯାଇଛି। ଉତ୍ତର ବଦ୍ରିନାଥ। ଧନ୍ୟବାଦ।